ସଞ୍ଜୁ ସାମସନଙ୍କୁ କାହିଁକି ଖେଳାଇଲେନି ଦ୍ୱିତୀୟ ଦିନିକିଆ, ଶିଖର ଧୱନ କଲେ ଖୁଲାସା। ବର୍ତ୍ତମାନ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଉଠିଛି କି ସଞ୍ଜୁ ସାମସନଙ୍କୁ ଦ୍ୱିତୀୟ ଦିନିକିଆରୁ କାହିଁକି ବାହାର କରାଗଲା। ସଞ୍ଜୁ ସାମସନ ପ୍ରଥମ ଦିନିକିଆରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ତାଙ୍କୁ ଦ୍ୱିତୀୟ ମ୍ୟାଚ୍ର ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ପ୍ରଥମ ଦିନିକିଆରେ ସେ ଶ୍ରେୟସ ଆୟରଙ୍କ ସହ ମିଶି ଭଲ ପାର୍ଟନରସିପ୍ ମଧ୍ୟ କରିଥିଲେ। ଭଲ ଖେଳିବା ସତ୍ତ୍ୱେ ତାଙ୍କୁ ଟିମ୍ରୁ ବାହାର କରାଯାଇଥିଲା। ରିଷଭ ପନ୍ତ ଲଗାତାର ବିଫଳ ହେବା ସତ୍ତ୍ୱେ ତାଙ୍କୁ ଦଳରେ ମୌକା ମିଳୁଛି, କିନ୍ତୁ ସଞ୍ଜୁକୁ ମିଳୁନାହିଁ ମୌକା। ବର୍ଷା ଯୋଗୁଁ ଖେଳ ବାତିଲ ହେବା ପରେ ଶିଖର ଧୱନ ପ୍ରେସ୍ କନଫରେନ୍ସରେ ଆସିଥିଲେ ଏବଂ ଏହାର ଉତ୍ତର ମଧ୍ୟ ସେ ଦେଇଛନ୍ତି। ସଞ୍ଜୁକୁ ଦ୍ୱିତୀୟ ଦିନିକିଆରୁ କାହିଁକି ବାହାର କରାଗଲା, ଏହାର ଜବାବରେ ସେ କହିଛନ୍ତି କି ଆମକୁ ଟିମ୍ରେ 6 ଜଣ ବୋଲିଂ ଅପସନ୍ ଦରକାର ଥିଲା। ଏହି କାରଣରୁ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଇନଥିଲା। ତାଙ୍କ ସ୍ଥାନରେ ଦୀପକ ହୁଡାଙ୍କୁ ଦଳରେ ସାମିଲ କରାଯାଇଥିଲା, କାରଣ ଦୀପକ ହୁଡା ବ୍ୟାଟିଂ କରିବା ସହ ବୋଲିଂ ମଧ୍ୟ କରିପାରିବେ। ତେଣୁ ଶିଖର ଧୱନଙ୍କୁ ଲାଗିଥିଲା କି ଆମକୁ ଅନ୍ୟ ଏକ ବୋଲିଂ ଅପସନ୍ ଟିମ୍ରେ ଦରକାର। ତେଣୁ ସେ ସଞ୍ଜୁକୁ ବାହାର କରି ଦୀପକ ହୁଡାଙ୍କୁ ଦଳରେ ସାମିଲ କରିଥିଲେ।